ସମୁଦ୍ର ଭିତରେ ଦୁର୍ବଳ ହେଲା ବାତ୍ୟା ଜୱାଦ। ଫଳରେ ଏକ ବଡ଼ ଧରଣର ବିପଦ ଓଡ଼ିଶା ଉପକୂଳରୁ ଟଳିଯାଇଛି। ବାତ୍ୟା ସମୁଦ୍ର ଭିତରେ ଦୁର୍ବଳ ହୋଇ ଗତକାଲି ସନ୍ଧ୍ୟାରେ ଗଭୀର ଅବପାତରେ ପରିଣତ ହୋଇଥିଲା। ଆଜି ସକାଳେ ଏହା ଆହୁରି ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ସମୁଦ୍ର ଭିତରୁ ଉପକୂଳ ଆଡ଼କୁ ମୁହାଁଇଛି ଗଭୀର ଅବପାତ। 45ରୁ 55 କିଲୋମିଟର ବେଗରେ ପବନ ବହୁଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଆଜି ମଧ୍ୟାହ୍ନରେ ପୁରୀ ନିକଟବର୍ତ୍ତୀ ହେବ, କିନ୍ତୁ ସ୍ଥଳଭାଗ ଛୁଇଁବା ସମ୍ଭାବନା ବହୁତ କମ୍ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପୁରୀ ଉପକୂଳ, ଜଗତସିଂହପୁର ଉପକୂଳ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଏହା ମୁହାଁଇବ। ଏହାର ପ୍ରଭାବରେ ପବନର ବେଗ ଯଦିଓ କମ୍ ରହିବ, କିନ୍ତୁ ବର୍ଷାର ପରିମାଣ ପ୍ରବଳ ରହିବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ପୁରୀ କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜଗତସିଂହପୁର, ଖୋର୍ଦ୍ଧା, ଭଦ୍ରକ, କେନ୍ଦ୍ରାପଡ଼ା ସହ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରାଯାଇଛି। ଏହାକୁ ଆଖି ଆଗରେ ରଖି ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି।
साइक्लोनिक स्टॉर्म जवाद अभी इवनिंग में वीकेन होके डीप डिप्रेशन हो गया है, अभी साइक्लोन नहीं है। तो इसका लोकेशन अभी है हमारा गोपालपुर से साउथ में 260 किलोमीटर दूर में है, पुरी से 330 किलोमीटर साउथ साउथ वेस्ट में है दूर में, और पारादीप से 420 किलोमीटर साउथ साउथ ईस्ट में है। तो इसका अभी ये जो डीप डिप्रेशन हुआ है, इसका फर्दर अभी मूवमेंट नॉर्थ नॉर्थ ईस्टवर्ड रहेगा। फिर कल सुबह तक डिप्रेशन बनने का चांसेस है और पुरी का आसपास माने फिर नून तक पहुंचेगा। तो इसका प्रभाव में उसका बाद फिर इसका मूवमेंट नॉर्थ नॉर्थ ईस्ट होकर के वेस्ट बंगाल का तरह जाएगा, वेल मार्क लो प्रेशर हो जाएगा। तो इसका प्रभाव में अभी हमारा कोस्टल एरिया में heavy to very heavy rainfall अगला 24 आवर्स में होने का चांसेस है।
ତେବେ।